ତ ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କ ପାଇଁ ସ୍ୱାଗତ। ତ ଗାଇସ୍, ଦେଖିପାରୁଥିବେ ଷ୍ଟେଟ୍ ମ୍ୟୁଜିୟମ୍, କଟକ ମ୍ୟୁଜିୟମ୍, ଭୁବନେଶ୍ୱର ମ୍ୟୁଜିୟମ୍। ଆଜି ଭୁବନେଶ୍ୱର ବେଷ୍ଟ ବେଷ୍ଟ ଜାଗା ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ପ୍ଲେସ୍ ଦେଖନ୍ତୁ। ଆଗକୁ ଚିହ୍ନି ପାରୁଛନ୍ତି କିଏ? ମମି। ଦେଖିପାରୁଥିବେ। ଆଜି ଭୁବନେଶ୍ୱରଟା ପୁରା ସାରିଦେବି ଆଜି। ଆଉ ଆସ ଗାଇସ୍, ଦେଖିବ। ଇଏ ହେଉଛି ମ୍ୟୁଜିୟମ୍, କଳ୍ପନା ମ୍ୟୁଜିୟମ୍। ଦେଖନ୍ତୁ ଭୁବନେଶ୍ୱର। ତିନି ମାଙ୍କଡ଼।
ଏଟା କିଛି ନାହିଁ, ଖାଲି ଦେଖିବା ପାଇଁ ତାର ପଳାଏ।
ବହୁତ ସୁନ୍ଦର ହେଇଛି ନି? ବହୁତ ସୁନ୍ଦର ହେଇଛି ନି? ବହୁତ ସୁନ୍ଦର ହେଇଛି ନି?
ଦେଖନ୍ତୁ। ତାହେଲେ ଗଲା ନା। ତ ଗାଇସ୍, ଦେଖିପାରୁଥିବେ ଡାଇନୋସର ଜିନ୍ଦା ହେ, ଜିନ୍ଦା ହେ, ବର୍ତ୍ତମାନ ଜିନ୍ଦା ହେ। ଦେଖିପାରୁଥିବେ, ଦେଖନ୍ତୁ ଗାଇସ୍, ଫୁଲ ଜିନ୍ଦା ହେ। ହେ ଡାଇନୋସର। ହାତୀ ଅଛି ଦେଖନ୍ତୁ। Nice place. ତ ଆଜି ଭୁବନେଶ୍ୱର ପୁରା ଜାଗା ବୁଲେଇକି ଦେଖେଇବି ଆପଣମାନଙ୍କୁ। ଟିକେଟ୍ କାଟିଯିବ ମାଗଣା। ତ ମମି କି ଷ୍ଟାଇଲରେ ପୋଷ୍ଟ ନେଉଛନ୍ତି। ତ guys, this is a Bhubaneswar museum.
ଦେଖନ୍ତୁ କେତେ ସୁନ୍ଦର ହେଇଛି।
ତ ଆପଣମାନେ ତ କେବେ ଦେଖିନଥିବେ।
ଆପଣ ତ ଦେଖିପାରିନଥିବେ।
ସେଥିପାଇଁ ଦେଖିବାକୁ ଆସନ୍ତୁ। ଦେଖନ୍ତୁ ଗାଇସ୍, ଏ ବଞ୍ଚିଛନ୍ତି ଜିନ୍ଦା। एक ही दृश्य। हे प्रभु, हे हरिनाम कृष्ण जगन्नाथ प्रेमानंद, ये क्या हुआ? ଖାଇଦବ, ଖାଇଦବ।
ଦେଖନ୍ତୁ ଆମର ଓରିଜିନାଲ ଡାଇନୋସର। ଆପଣ
ଡାଇନୋସର ଆପଣମାନେ ତ ଦେଖିନଥିବେ।
ଆପଣ ଦେଖିନଥିବେ, ଦେଖନ୍ତୁ।
ଆଉ ଫଟୋ। ତ ଗାଇସ୍, ଇଏ ଦେଖୁଥିବେ ଝରଣା ଦେଖନ୍ତୁ। ଇଏ ହେଉଛି ହାତୀ।
ଫୁଲ ପାଖ ଛିଡ଼ା, କାରଣ ଫୁଲ ଛିଡ଼ା ଭଲ ଦେଖାଯାଉଛି। ମୁଁ ତ ମୁହଁ ଦେଖା।
ତ ଗାଇସ୍, ଦେଖିପାରୁଥିବେ, ବୁଲାବୁଲି ସରିଲା ବର୍ତ୍ତମାନ। ପିଲା ବି ବହୁତ ଅଛନ୍ତି ଦେଖନ୍ତୁ। Public video first time. ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ ଟିକେ।